ନମସ୍କାର, ଆପଣ ଦେଖୁଛନ୍ତି ବର୍ତ୍ତମାନ ଟାଇମ୍ସ ଓଡ଼ିଆ, ମୁଁ କାହ୍ନା ନାୟକ। ଆମେ ସିଧାସଳଖ ଆସିକି ପହଞ୍ଚିଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆସନ୍ତା 3 ତାରିଖରେ ବର୍ତ୍ତମାନ ଲକଡାଉନ୍ ଖୋଲିବାକୁ ଯାଉଛି, ଯାହା ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଯେଉଁମାନେ ଆମର ଆଉଟ୍ ଅଫ୍ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନେ ବର୍ତ୍ତମାନ ହେଉଛି ଆମ ଓଡ଼ିଶାକୁ ଫେରିବେ। ଆଉ ରେଲୱେ ଷ୍ଟେସନ ଗୋଟେ ପଟେ ବି ଚଳାଚଳ ଆରମ୍ଭ ହୋଇଯିବ। ସେଥିପାଇଁ ମୁଁ ଆମକୁ ବର୍ତ୍ତମାନ ହେଉଛି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମିନିମମ୍ ଯେଉଁ 2 ମିଟର କଥା କୁହାଯାଇଛି, ଯେଉଁ 6 ଫୁଟ ସାମାଜିକ ଦୂରତା ରହିବ, ସେଥିପାଇଁ ରେଲୱେ ଷ୍ଟେସନ ତରଫରୁ ବର୍ତ୍ତମାନ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବେ। ଆପଣ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ରାଉଣ୍ଡ ମାର୍କ ହେଇଛି, ରାଉଣ୍ଡ ମାର୍କର ମିନିମମ୍ ଡିଷ୍ଟାନ୍ସ ରହିବ ହେଉଛି 6 ଫୁଟ। 6 ଫୁଟର ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ଏଇଟା ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ, କାରଣ ସାମାଜିକ ଦୂରତା ଏକ ମାଧ୍ୟମ ଯାହାକି ଆମକୁ ବର୍ତ୍ତମାନ କରୋନାର ଯେଉଁ ସ୍ଥିତି ଅଛି ତାକୁ ବର୍ତ୍ତମାନ ରକ୍ଷା କରିପାରିବ। ସେଥିପାଇଁ ରେଲୱେ ଷ୍ଟେସନ ତରଫରୁ ବର୍ତ୍ତମାନ ହେଉଛି ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଯେତେବେଳେ ଏଠିକି ଆସିକି ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟେଟ୍ରୁ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବେ, ତାଙ୍କୁ ଏଠି କେଉଁ ଭଳିଆ ରଖାଯାଇପାରିବ, ତାଙ୍କୁ କେଉଁ ଭଳିଆ ଗାଇଡ଼ଲାଇନ୍ ଦିଆଯାଇଛି, ସେ କେତେ ଦୂର ମାନିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ରେଲୱେ ତରଫରୁ ମଧ୍ୟ ଆଜି ଦେଖୁଛନ୍ତି ଆପଣ ଟୋଟାଲ ଯେଉଁଠିକି ପାଖାପାଖି 50ରୁ 100 ଲୋକ ଏଇଠି ଯେଉଁ ଛିଡ଼ା ହେବାର ବ୍ୟବସ୍ଥା କରାଯାଇଥିଲା ଏଇ ଏଣ୍ଟ୍ରାନ୍ସରେ, ଯେଉଁଠି ରେଲୱେର ଯେଉଁ ଏଣ୍ଟ୍ରାନ୍ସ ଅଛି, ସେ ଏଣ୍ଟ୍ରାନ୍ସରେ ବର୍ତ୍ତମାନ ଏଇଟା ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଯେଉଁ ରାଉଣ୍ଡ ମାର୍କରେ ଅଛି, ରାଉଣ୍ଡ ମାର୍କରେ ଲୋକମାନେ ସେଠି ଛିଡ଼ା ହେବାର ବନ୍ଦୋବସ୍ତ କରାଯାଇଛି। ତ ଇଏ ହେଉଛି ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି। ଏଇ ଯେଉଁ ରାଉଣ୍ଡ ମାର୍କ ଅଛି, ଏଠି ଆସିକି ବର୍ତ୍ତମାନ ରାଉଣ୍ଡ ମାର୍କ କରାଯାଉଛି, କାରଣ ଯେଉଁମାନେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚିବେ, ଯେଉଁ ପ୍ୟାସେଞ୍ଜର ମାନେ ଆସିକି ପହଞ୍ଚିବେ, ସେ କେମିତି ଏଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାମାଜିକ ଦୂରତା କେମିତି ବଜାୟ ରଖିବେ, ସେଥିପାଇଁ ରେଲୱେ ତରଫରୁ ବର୍ତ୍ତମାନ ରାଉଣ୍ଡ ମାର୍କ କରାଯାଉଛି। ଆମେ ଚେଷ୍ଟା କରିବା, ଜଣେ ଏଠି ଅଛନ୍ତି ଯେଉଁମାନେ ବର୍ତ୍ତମାନ ରାଉଣ୍ଡ ମାର୍କ କରୁଛନ୍ତି, ଆମେ ଚେଷ୍ଟା କରିବା ତାଙ୍କ ସହିତ କଥା ହେବା ପାଇଁ। ଆଜ୍ଞା, ଆପଣ କେତେବେଳୁ କଲେଣି ଏଇ ଯେଉଁ ରାଉଣ୍ଡ ମାର୍କ, କେତେବେଳୁ ଆପଣ କଲେଣି?
ସକାଳ 8:30ରୁ ଷ୍ଟାର୍ଟ କରିଛି। ମୋତେ ଆମ IW, ଆମ SSCଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ପ୍ରତି 2 ମିଟର ଡିଷ୍ଟାନ୍ସରେ ମୁଁ ସର୍କଲ୍ ବନାଉଛି। ଏଥିରେ ଲୋକ ଆସିକି କେବେ କିଭଳି ଷ୍ଟେସନରେ ଲୋକ ଇନ୍ କରିବେ, ସେଇଥିପାଇଁ ମୋତେ ଏଇଟା ଇନଷ୍ଟ୍ରକ୍ସନ୍ ଅଛି, ମୁଁ ସେଇ ଅନୁସାରେ।
ଆଚ୍ଛା, ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ କେଉଁ କେଉଁ ଜାଗାରେ ବର୍ତ୍ତମାନ ରାଉଣ୍ଡ ମାର୍କ ହେବ?
ରାଉଣ୍ଡ ମାର୍କ ତ ସେ PRS office, CRS office ଆଉ ଇନକ୍ୱାରି, ପାର୍ସଲ ଅଫିସ୍, ଏଇସବୁ ଜାଗାରେ ହେଉଛି। ତା ସହିତ ଲୋକ ଯେଉଁ ଏଣ୍ଟ୍ରି କରୁଛନ୍ତି ଆଉ ଏଣ୍ଟ୍ରାନ୍ସ ମାନେ ଆଉଟ୍ କରୁଛନ୍ତି, ସେଇ ଦୁଇ ଜାଗାରେ ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇ ଜାଗାରେ ମାନେ ସର୍କଲ୍ ହେଉଛି।
ତ ଆପଣ ବର୍ତ୍ତମାନ ଦେଖୁଥିଲେ ଯେଉଁ ରେଲୱେ ଷ୍ଟେସନ ଯେଉଁ ଏଣ୍ଟ୍ରାନ୍ସ ଅଛି, ଏକ୍ଜିଟ୍ ଅଛି, ଯେଉଁଠିକି ବେଶୀ ଜନଗହଳିପୂର୍ଣ୍ଣ, ଯେଉଁଠି ଲୋକମାନେ ବେଶୀ ଆସିକି ଛିଡ଼ା ହୁଅନ୍ତି, ସେଠି ବର୍ତ୍ତମାନ ସାମାଜିକ ଦୂରତା କେମିତି ମେଣ୍ଟେନ୍ କରାଯିବ ସେଥିପାଇଁ ରାଉଣ୍ଡ ମାର୍କ ଦିଆଯାଉଛି। ସେଇ ରାଉଣ୍ଡ ମାର୍କରେ ଲୋକମାନେ ରହିବେ। ଯାହା ଆମେ ଗୋଟେ ଅନୁମାନ କରାଯାଉଛି, ଲକଡାଉନ୍ ଯେଉଁ 3 ତାରିଖରେ ଖୋଲା ହେବ, ତ ତା'ର ଧୀରେ ଧୀରେ ଖୋଲା ହେବାର ବ୍ୟବସ୍ଥା କରାଯାଇଛି, କାରଣ ଯଦି ବହୁତ ଶୀଘ୍ର 3 ତାରିଖରେ ସମସ୍ତ ବ୍ୟାପକ ବନ୍ଦୋବସ୍ତ ଥାଇକି ମଧ୍ୟ ଯଦି ପୁରା ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ଖୋଲାଯାଇପାରିବ, ହୁଏତ ଆମେ କହିପାରିବା ଏତେ ଦିନ ଧରିକି ଯେଉଁ ସରକାରଙ୍କ ତରଫରୁ, ପ୍ରଶାସନଙ୍କ ତରଫରୁ ଯେତିକି ସବୁ ବନ୍ଦୋବସ୍ତ କରାହେଇଛି, ଆଉ ତାହା ମଧ୍ୟ ଗୋଟେ ପ୍ରକାରର ଅସୁବିଧାର ସମସ୍ତ ସମ୍ମୁଖୀନ ହେବାର ସମ୍ଭାବନା ଥାଏ। କାରଣ ଯେତିକି ଆବଶ୍ୟକ ଥାଏ, ଯେତିକି ଆବଶ୍ୟକ ଦୋକାନ ଅଛି, ଯେତିକି ଆବଶ୍ୟକ ପ୍ୟାସେଞ୍ଜର ଆସିବା କଥା, ସେତିକି ହିଁ ଏବେ ପ୍ରାଥମିକ ସ୍ତରରେ କରାଯିବ।